ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପୂର୍ବରୁ ଲାଗୁ କରାଯାଇଥିବା ଗାଇଡ଼ଲାଇନକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି କେନ୍ଦ୍ର ସରକାର। କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଏବେ ସମଗ୍ର ବିଶ୍ୱର ଚିନ୍ତା ବଢ଼ାଇଥିବା ବେଳେ ଏ କ୍ଷେତ୍ରରେ ଅଧିକ ସତର୍କ ରହିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ଜାନୁଆରୀ 31 ତାରିଖ 2021 ପର୍ଯ୍ୟନ୍ତ ପୂର୍ବରୁ ଲାଗୁଥିବା ଗାଇଡ଼ଲାଇନକୁ ବଳବତ୍ତର ରଖିବାକୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସେଲିବ୍ରେସନ ଉପରେ ଲାଗିଲା କଟକଣା। ଚଳିତ ବର୍ଷ କୋଭିଡ କଟକଣା କାରଣରୁ ହୋଟେଲରେ ହେବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ, ମ୍ୟୁଜିୟମ୍ ବାଜିବନି, ନାଚ ଗୀତ ହେବ ନାହିଁ। ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ କୌଣସି ପ୍ରକାର ସୋସିଆଲ ଗ୍ୟାଦରିଂ ଉପରେ ମଧ୍ୟ ରୋକ ଲଗାଯାଇଛି। ହୋଟେଲ, କ୍ଲବରେ ପାଳନ ହେବ ନାହିଁ ନୂଆବର୍ଷ ଉତ୍ସବ। ସେହିପରି ଲୋକେ ଘରେ ରହି ନୂଆବର୍ଷ ମନାଇ ପାରିବେ। ପୁରା ସହର ଉପରେ ନଜର ରଖିବ ବିଏମ୍ସି ସ୍କ୍ୱାଡ୍। ସେହିପରି ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଥିବାରୁ ଟ୍ୱିନ୍ ସିଟି ଉପରେ କଡ଼ା ନଜର ରଖିବ ପୋଲିସ ସ୍କ୍ୱାଡ୍। ସେହିପରି ଭୁବନେଶ୍ୱରରେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେହିପରି ହୋଟେଲ ଏବଂ କ୍ଲବ ଗୁଡ଼ିକରେ ପ୍ରୋସେସିଂ ଚେକିଂ କରାଯିବ। 31 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ନେଇ ସୂଚନା ମିଳିଛି। ସେହିପରି କଟକରେ 31 ତାରିଖ ଏବଂ 1 ତାରିଖରେ 25 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 2025 ସୁଦ୍ଧା ଦେଶର ମେଟ୍ରୋ ଟ୍ରେନ୍ ସେବା 25ଟି ସହର ଛୁଇଁବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ୟମ ଯୋଗୁଁ ଦେଶରେ ପ୍ରଥମ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇପାରିଥିଲା। ଆଜି ସୁଦ୍ଧା ମେଟ୍ରୋ ଟ୍ରେନ୍ 18ଟି ସହରରେ ଚଳାଚଳ କରୁଛି। ମେଟ୍ରୋ ଟ୍ରେନ୍ 2025 ସୁଦ୍ଧା ଆମେ ଏହି ସେବାକୁ ଦେଶର 25ଟି ସହରରେ ପହଞ୍ଚାଇବୁ ବୋଲି ମୋଦି କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଇଡି ଟିଭି ସମେତ ରିଫ୍ରିଜରେଟର, ୱାସିଂ ମେସିନ୍ ଭଳି ଆପ୍ଲାଏନ୍ସ ଦର ପ୍ରାୟ 10% ବୃଦ୍ଧି ପାଇବାକୁ ଯାଉଛି। ତମ୍ବା, ଆଲୁମିନିୟମ ଏବଂ ଇସ୍ପାତ ଦର ବଢ଼ୁଥିବା ଯୋଗୁଁ ଦରରେ ଏଇଭଳି ବୃଦ୍ଧି ଘଟିବ ବୋଲି ସୂଚନା ମିଳିଛି। ଏଇଭଳି ସାମୁଦ୍ରିକ ଏବଂ ଆକାଶପଥର ମାଲ ଉଡ଼ାଣରେ ବୃଦ୍ଧି ଯୋଗୁଁ ଦରରେ ଏଇଭଳି ପରିବର୍ତ୍ତନ ଘଟିବ ବୋଲି ଆକଳନ କରାଯାଇଥିବା ସୂଚନା ମିଳିଛି। ଯାହାକି ଟିଭି ପ୍ୟାନେଲ ଦରରେ ବର୍ତ୍ତମାନ ଏବେ ପ୍ରାୟ 2 ଗୁଣ ବଢ଼ିଯାଇଛି, ଯାହାକି ଖୁବ୍ ଶୀଘ୍ର ଏସବୁ ଜିନିଷ ଏବେ 10% ଲେଖା ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପଢ଼ିଲେ ଡାକ୍ତରୀ, ଇଞ୍ଜିନିୟରିଂ ପଢ଼ାରେ ମିଳିବ ସଂରକ୍ଷଣ। ଏହି ସଂରକ୍ଷଣ ପାଇଁ କ୍ୟାବିନେଟ୍ ସଂକଳ୍ପ ନିଆଯାଇଛି। ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସେମାନଙ୍କୁ ସମାନ ସୁଯୋଗ ଦେବା ପାଇଁ ଓଡ଼ିଶାର ସରକାରୀ ବିଦ୍ୟାଳୟମାନଙ୍କରେ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେବା ପାଇଁ କ୍ୟାବିନେଟ୍ ସଂକଳ୍ପ ନିଆଯାଇଛି। ଏହା ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଆତ୍ମବିଶ୍ୱାସ ସୃଷ୍ଟି କରିବ। ସେମାନଙ୍କ ଡକ୍ଟର ଏବଂ ଇଞ୍ଜିନିୟରିଂ ହେବାର ସ୍ୱପ୍ନ ମଧ୍ୟ ସଫଳ ହେବ, ଯାହାକି ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ାରେ ମିଳିବ ସଂରକ୍ଷଣ। ପରବର୍ତ୍ତୀ ଖବର, ମନ୍ଦିର ପ୍ରତିଷ୍ଠା ଦିବସରେ 11,000 ଲିଟର କ୍ଷୀର, ଦହି ଓ ଘିଅ ଢାଳିଲେ ଶ୍ରଦ୍ଧାଳୁ। ରାଜସ୍ଥାନ ରତାରାଇ ଅଞ୍ଚଳର ଜଲୱାଲ ଜିଲ୍ଲାରେ ଶନିବାର ଦେବନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଥିଲା। ଏହି ଅବସରରେ 11,000 ଲିଟର କ୍ଷୀର, ଦହି, ଘିଅ ଢାଳିଛନ୍ତି ଶ୍ରଦ୍ଧାଳୁ। ଏହି 11,000 ଲିଟର ଭିତରେ 1500 ଲିଟର ଦହି ଓ 1 କୁଇଣ୍ଟାଲ ଦେଶୀ ଘିଅ ଓ ଅବଶିଷ୍ଟ କ୍ଷୀର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ପ୍ରଦାନ କରିବେ ସମ୍ପତ୍ତି ତାଲିକା। ଦୁର୍ନୀତି ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ସମୟରେ ଦେଖାଯାଏ, ନେତା, ମନ୍ତ୍ରୀ ଏବଂ ସରକାରୀ କର୍ମଚାରୀ କଳାଧନରେ ନିଜର କଳାଧନ ସାମଗ୍ରୀ ବିସ୍ତାର କରିଥାନ୍ତି। ତେଣୁ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ତାଲିକା ଜନସାଧାରଣଙ୍କ ନିମନ୍ତେ ପବ୍ଲିକ ଡୋମେନରେ ରଖାଯିବ। ପ୍ରତିବର୍ଷ ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧିଙ୍କ ନିଜର ସମ୍ପତ୍ତି ତାଲିକା ଯାହାକି ଏକାଧିକ ନକଲି ଲୋକାଳୟକୁ ନିକଟକୁ ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡରାଇଲାଣି ନକଲି ଲୋନ୍ ଆପ୍ସ। ବିଭିନ୍ନ ଲୋନ୍ ଆପ୍ ମାଧ୍ୟମରେ ଲୋକେ ଠକାମିର ଶିକାର ହେଉଛନ୍ତି। ହାଇଦ୍ରାବାଦରେ ନକଲି ଆପ୍ ମାଧ୍ୟମରେ ଟଙ୍କା ନେଣଦେଣ ମାମଲାରେ ୟୁଜର୍ସମାନେ ଠକାମିର ଶିକାର ହେଉଥିବା ନେଇ ଅନେକ ମାମଲା ସାମ୍ନାକୁ ଆସିଛି। ତେବେ ଏହିସବୁ ଆପ୍ କମ୍ପାନୀ ଉପରେ ଲଗାମ ଲଗାଇବାକୁ ତେଲେଙ୍ଗାନା ସରକାର ଅଣ୍ଟା ଭିଡ଼ିଛନ୍ତି। ଗୁଗୁଲ ପ୍ଲେ ଷ୍ଟୋର ଉପଲବ୍ଧ ଥିବା ଏହି 158ଟି ଲୋନ୍ ଆପ୍ ବ୍ଲକ୍ କରିବାକୁ ହାଇଦ୍ରାବାଦ ପୋଲିସ ଅପିଲ କରିଥିବା ଜଣାପଡ଼ିଛି। ନିକଟରେ ଲୋନ୍ ଦେବାକୁ କହି ଲୋକଙ୍କୁ ଠକୁଥିବା ଏହି ଗ୍ୟାଙ୍ଗଷ୍ଟାରର ପର୍ଦ୍ଦାଫାଶ ହୋଇଥିଲା। ଏହି ମାମଲାରେ ଜଣେ ଚୀନ ନାଗରିକ ସମେତ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ତ ବର୍ତ୍ତମାନ ଖୁବ୍ ଶୀଘ୍ର ପ୍ଲେ ଷ୍ଟୋରରେ 158ଟି ଯେଉଁ ଲୋନ୍ ଆପ୍ସ ଅଛି, ଖୁବ୍ ଶୀଘ୍ର ବନ୍ଦ ହେବା ନେଇ ସୂଚନା ମିଳୁଛି। ତା ସହିତ ଯେଉଁମାନେ ବି ଏବେ ଲୋନ୍ ନେଉଛନ୍ତି, ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିକୁ ଓଡ଼ିଶାର ପ୍ରଥମ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ମିଳିଥିଲା। କାଲି ବିଧିବଦ୍ଧ ଭାବେ ଏହାକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ମହାନଗର ଅଞ୍ଚଳରେ ହେବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ୍। ଏନେଇ କଟକଣା ଜାରି କଲେ ସିଏମ୍ସି। କଟକରେ ହୋଟେଲ, କ୍ଲବ, ହଲ୍ କିମ୍ବା କୌଣସି ମଣ୍ଡପରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୌଣସି ସ୍ଥାନରେ ଗହଳି ନ କରିବାକୁ ସିଏମ୍ସି ବିଜ୍ଞପ୍ତି ଜାରି କରିଛନ୍ତି। ପରିବାର କିମ୍ବା ନିଜ ସମ୍ପର୍କୀୟଙ୍କ ସହିତ ଘରେ ରହି ଜିରୋ ନାଇଟ୍ ସେଲିବ୍ରେସନ୍ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀରୁ କୋଭିଡ ଟିକାକରଣ ଆରମ୍ଭ କରିପାରନ୍ତି ଭାରତ ସରକାର। ସେଥିପାଇଁ ଆଜିଠୁ ଚାରୋଟି ରାଜ୍ୟରେ ଡ୍ରାଏ ରନ୍ ଆରମ୍ଭ କରାଯାଇଛି। ଏହି ପ୍ୟାକ୍ ଅଭ୍ୟାସରେ ଭାରତ ଭଳି ବିଶାଳ ଦେଶରେ ସମୂହ ଟିକାକରଣ କରାଯାଇଥିବା ପ୍ରସ୍ତୁତି କେତେ ସଫଳ, ତାହା ପରୀକ୍ଷା ବି ହୋଇଯିବ। ଆସନ୍ତା ସପ୍ତାହ ସୁଦ୍ଧା ଭାରତରେ ଆଷ୍ଟ୍ରାଜେନେକା ଟିକା ବ୍ୟବହାର ପାଇଁ ଅନୁମତି ମିଳିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ତରଫରୁ ପରୀକ୍ଷା ପାଇଁ ଆଗୁଆ ସାମ୍ପୁଲ ପେପର ଜାରି କରାଯାଇଛି। ଏହା ସାହାଯ୍ୟରେ ପରୀକ୍ଷାର୍ଥୀ ପ୍ରଶ୍ନପତ୍ରର ନୂଆ ପ୍ୟାଟର୍ନ ବିଷୟରେ ସୂଚନା ମିଳିବ ଓ ସେମାନଙ୍କୁ ପରୀକ୍ଷାରେ କୌଣସି ସମସ୍ୟା ହେବ ନାହିଁ। ଜାରି କରାଯାଇଥିବା ସାମ୍ପୁଲ ପେପରରେ କୋର୍ସ ଷ୍ଟଡି, ପ୍ରଶ୍ନର ଉତ୍ତର କେମିତି ଦେବାକୁ ହେବ, ଏଥିରେ କି କି ପ୍ରଶ୍ନ ଆସିବ, ସେସବୁ ବିଷୟରେ ସୂଚନା ଦିଆଯାଇଛି। ମଲ୍ଟି ଚଏସ୍ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖିବାକୁ ହେବ, ନଚେତ୍ କେବଳ ନମ୍ବରରେ ହିଁ ଲେଖିବାକୁ ହେବ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ନିକଟରେ ଥିବା ଦେଶର ଅନ୍ୟତମ ପୁରାତନ ଶକ୍ତିପୀଠ ତାରା ତାରିଣୀ ମନ୍ଦିର କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ଥିଲା। ତେବେ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ତାରିଖରୁ ତାରାତାରିଣୀ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜିଲ୍ଲାରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଡିସେମ୍ବର 30 ତାରିଖ ଦିନ ଗୋଟେ ଦିନ ପାଇଁ ଖୋଲିବ। ସେହିପରି ଡିସେମ୍ବର 31 ତାରିଖ, ଜାନୁଆରୀ ଏବଂ 1, 2 ତାରିଖ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 3 ତାରିଖରୁ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ବୋଲି କୋରାପୁଟ ଜିଲ୍ଲା ମଧୁସୂଦନ ମିଶ୍ର ଏ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ ମାସରେ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ କାମ ସାରିଦିଅନ୍ତୁ। ଜାନୁଆରୀ 1 ତାରିଖରେ ଶୁକ୍ରବାର ନୂଆବର୍ଷ ପ୍ରଥମ ଦିନ ପଡ଼ୁଛି, ଛୁଟି ରହିବ। ସେହିପରି ଜାନୁଆରୀ 2 ତାରିଖ ଶନିବାର ପଡ଼ୁଛି, ନୂତନ ବର୍ଷର ଛୁଟି ରହିବ। ସେହିପରି ଜାନୁଆରୀ 9 ତାରିଖ ଦ୍ୱିତୀୟ ଶନିବାର, 11 ତାରିଖ ସୋମବାର, ଯାହାକି ସାନିଟାରୀ ଡେ ପଡ଼ୁଛି। ସେହିପରି 14 ତାରିଖ ଗୁରୁବାର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ସେହିପରି 15 ତାରିଖକୁ ମଧ୍ୟ ତିରୁବଲମ ଦିବସ ବା କିଛି ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। ସେହିପରି 23 ତାରିଖରେ ମାସର ଚତୁର୍ଥ ଶନିବାର ପଡ଼ୁଛି। ସେହିପରି 26 ତାରିଖରେ ମଙ୍ଗଳବାର ଗଣତନ୍ତ୍ର ଦିବସ ପଡ଼ୁଛି। ତ ଏସବୁ ଡେଟ୍ରେ ବର୍ତ୍ତମାନ ଛୁଟି ରହିବ, ତୁରନ୍ତ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ସିଙ୍ଘୁ ସୀମାରେ ଡିସେମ୍ବର 26 ତାରିଖରେ ଆୟୋଜିତ ହୋଇଥିବା ବୈଠକରେ ସରକାର ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା କରି ଡିସେମ୍ବର 29 ତାରିଖ ଦିନ 11ଟାରେ ବୈଠକ କରିବାକୁ ସରକାରଙ୍କ ପ୍ରସ୍ତାବ ଦେଇଥିଲେ କୃଷକ ସଂଗଠନ। ହେଲେ ଆଜି ଏହି ବୈଠକ ପାଇଁ ଏକ ନୂଆ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 29 ତାରିଖ ପରିବର୍ତ୍ତେ ଡିସେମ୍ବର 30 ତାରିଖରେ ବୈଠକ କରିବାକୁ କେନ୍ଦ୍ର ସରକାର କୃଷକ ସଂଗଠନର ମୁଖ୍ୟମାନଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ଡିସେମ୍ବର 30 ତାରିଖ ଦିନ 2ଟାରେ ଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ହେବ ବୋଲି କେନ୍ଦ୍ର ସରକାର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 95.83%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 21 ହଜାରରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି ଦେଶରେ। ଏଥିସହିତ କୋଭିଡ ଆରୋଗ୍ୟ ହାର ଦେଶରେ ପହଞ୍ଚିଲା 97,82,000 ପାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ରୂପାନ୍ତରିତ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବା ପରେ କେନ୍ଦ୍ର ଓ ରାଜ୍ୟ ସରକାର ଏଥିରେ ଆକ୍ରାନ୍ତ ହୋଇ ଭାରତ ଆସିଥିବା ଲୋକଙ୍କୁ ଚିହ୍ନଟ କରିବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଯାବତ ବ୍ରିଟେନରୁ ଓଡ଼ିଶା ଫେରିଥିବା ଯାତ୍ରୀଙ୍କ ମଧ୍ୟରେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଓ ଜଗତସିଂହପୁରରୁ 3 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ଭିତରୁ 62 ଜଣଙ୍କର ପତ୍ତା ମିଳୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସେବା ସମବାୟ ସମିତିର ସମ୍ପାଦକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ସେବା ସମବାୟ ସମିତି ସମ୍ପାଦକ ସନ୍ତୋଷ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହେଉଥିବା ଗୃହକୁ ରାଜ୍ୟ ସରକାର ବର୍ତ୍ତମାନ ଘରେ ଘରେ ବିଜୁ ପକ୍କା ଘର ନାମରେ ନାମିତ କରିବା ସହିତ ପ୍ରତି ଘରେ ଷ୍ଟିକର ମାରିବାକୁ କଣିଆ ବ୍ଲକ ବିଜେପି ପକ୍ଷରୁ ବିରୋଧ କରାଯିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାହାକି ପ୍ରଶାସନ ବିଜୁ ପକ୍କା ଘର ଗୃହର ଷ୍ଟିକରକୁ ଉଠାଇ ପ୍ରଧାନମନ୍ତ୍ରୀ ଆବାସ ନାମକରଣ କରାଯିବା ପାଇଁ ବ୍ଲକ ବିଡ଼ିଓ ନିକଟରେ ଦାବି କରାଯାଇଥିବା ସୂଚନା ମିଳିଛି। ଏବଂ ଏନେଇ ବିଜେପି ପକ୍ଷରୁ ଯାହାକି ଆସନ୍ତାକାଲିଠାରୁ ପ୍ରତି ଥାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏତଲା ଦିଆଯିବା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଦାବି ଉଠୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ସୈନିକ ଆମ ଦେଶର ଗର୍ବ ଓ ଗୌରବ। ସେମାନେ ସୀମାରେ ଅହର୍ନିଶି ସଜାଗ ଥିବାରୁ ଆମେ ସୁରକ୍ଷିତ ଭାବେ ଜୀବନ ଅତିବାହିତ କରୁଛୁ। ଏହିଭଳି ସ୍ଥିତିରେ ସୈନିକଙ୍କ ଅବଦାନକୁ ସମ୍ମାନ ଜଣାଇ ପାଟନାସ୍ଥିତ ରେଜେଣ୍ଟା ଫ୍ୟାନ୍ସ ସିନେମା ହଲ୍ ପକ୍ଷରୁ ସେମାନଙ୍କ ପାଇଁ ଏକ ଅଭିନବ ବ୍ୟବସ୍ଥା କରାଯାଇଛି। ଭାରତୀୟ ସେନାର ଯବାନମାନେ ଏଠାରେ ଆଜୀବନ ମାଗଣାରେ ଫିଲ୍ମ ଦେଖିବାର ସୁଯୋଗ ପାଇବେ। କାର୍ଯ୍ୟରତ ଯବାନମାନେ ଏଥିରେ ଲାଭ ଉଠାଇ ପାରିବେ। ଏ ସମ୍ପର୍କରେ ଯାହାକି ରେଜେଣ୍ଟା ସିନେମା ଥିଏଟରର ମାଲିକ ଯାହାକି ସୁମନ କୁମାର ସିଂ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ପାଗରେ ସେହିଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବ ନାହିଁ। ତେବେ ବର୍ତ୍ତମାନ ରାଜ୍ୟରେ ଜାରି ରହିଥିବା ଶୀତଲହରୀ ପ୍ରଭାବ ଆଜିଠାରୁ କମ୍ ହେବ ଆରମ୍ଭ ହେବ ଏବଂ 31 ତାରିଖ ଓ 1 ତାରିଖରେ ପୁନର୍ବାର ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ସୂଚନାରେ କୁହାଯାଇଛି। ତେବେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ କୁହୁଡ଼ିକୁ। ପରବର୍ତ୍ତୀ ଖବର, କୃଷି ଆଇନକୁ ବିରୋଧ କରି ଚାଷୀମାନେ ଗତ 34 ଦିନ ହେଲା ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାରି ମାଧ୍ୟମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି। ବର୍ତ୍ତମାନ ବିଦେଶ ଗସ୍ତରେ ଥିବା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଚାଷୀମାନଙ୍କ ଆତ୍ମନିର୍ଭର ବିନା ଦେଶ କେବେ ବି ଆତ୍ମନିର୍ଭର ହୋଇପାରିବ ନାହିଁ। ଚାଷୀ ବିରୋଧୀ ଆଇନ ଫେରାଇ ଦିଅ, କୃଷକ ବଞ୍ଚାଅ, ଦେଶ ବଞ୍ଚାଅ ବୋଲି ଏଇଭଳି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା। ତ ସମସ୍ତ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ଯେଉଁମାନେ ସବୁ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଯାଇଛି 2000 ଟଙ୍କା ସେଭେନ୍ଥ କିସ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇଠି ଆମ ଓଡ଼ିଶାରେ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି। କେବଳ ସେମାନଙ୍କ ଲିଷ୍ଟରେ ନାଁ ଥିଲା, ତାହା ସହିତ ସେମାନଙ୍କର ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଏମିତି ମିଳିଥିଲା। ଆଉ ମଧ୍ୟ ଏପର୍ଯ୍ୟନ୍ତ ସେଭେନ୍ଥ କିସ୍ତି ଟଙ୍କା ମିଳୁଛି, ଏପର୍ଯ୍ୟନ୍ତ ମିଳିନାହିଁ। ତ ଏଇମାନଙ୍କ ଯେଉଁ ସବୁ କୃଷକ ଭାଇମାନଙ୍କର ଏବେ ଏବେ ମିଳିନାହିଁ, ତ ସେମାନଙ୍କ ପାଇଁ କିଛି ଅପଡ଼େଟ୍ ଆସିଯାଇଛି। ସେମାନଙ୍କ ସମସ୍ତଙ୍କର ଯେଉଁମାନଙ୍କର ସାଥିରେ ଏମିତି ଘଟିଛି, ସେମାନେ ଯଦି ପ୍ରକୃତ କିଷାନ ହୋଇଥିବେ, ସେମାନଙ୍କୁ ପୁଣି ଟଙ୍କା ମିଳିପାରିବ। ତ ସେଥିପାଇଁ ଆପଣମାନଙ୍କର ପ୍ରଥମେ ତ କହି ରଖୁଛି, ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ରହିଛି, ସେମାନଙ୍କୁ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇକି ଆପଣ ଏସବୁ କରେକ୍ସନ୍ କରିବାକୁ ପଡ଼ିବ। ତାହା ସହିତ ଆପଣଙ୍କ ଯଦି ଷ୍ଟପ୍ ବାଇ ଷ୍ଟେଟ୍ କିଛି ଏମିତି ନାହିଁ, ଆପଣ କିଛି ବି ଆପଣଙ୍କ ଭୁଲ ଘଟକା ଦେଖାଉଛି, ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ନାଁ ହେଉ ବା ଆଡ୍ରେସ୍ ହେଉ ବା ଆପଣଙ୍କର ଆଧାର ଲିଙ୍କ, ଏଇଭଳି ଯଦି କିଛି ଭୁଲ ଘଟକା ଅଛି, ତ ଆପଣ ଚାହିଁଲେ ଏବେ ସଂଶୋଧନ କରିପାରିବେ। ତା ସହିତ ଏବେ ସଂଶୋଧନ କଲେ ଆପଣଙ୍କୁ ପୁଣି ଯେବେ ପୁଣି ଆଉ ଗୋଟେ କିସ୍ତି ମିଳିବ, ଅଷ୍ଟମ କିସ୍ତି, ପୁଣି ଆପଣଙ୍କୁ ସେବେ ପୁଣି କିସ୍ତି ଆପଣଙ୍କୁ ମିଳିବା ଆରମ୍ଭ ହୋଇଯିବ। ତ ସେଥିପାଇଁ ଆପଣମାନେ ଏବେଠାରୁ ଯେଉଁମାନଙ୍କ ଯାହା ଭୁଲ ଘଟକା ଅଛି, ଆପଣ ଚାହିଁଲେ ଏବେ କରେକ୍ସନ୍ କରିପାରିବେ। କରେକ୍ସନ୍ କଲା ପରେ ପୁଣି ଆପଣଙ୍କୁ ଟଙ୍କା ମିଳିପାରିବ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକରେ ଯାଇ ଆପଣଙ୍କୁ ପୁଣି ଦରଖାସ୍ତ ଦେବାକୁ ପଡ଼ିବ। ଆପଣ ଚାହିଁଲେ ମଧ୍ୟ ବିଏନ୍କୁ ଯାଇକି ମଧ୍ୟ ଦେଖା କରିପାରିବେ। ବ୍ଲକ ନୋଡାଲ ଅଫିସରଙ୍କୁ ଯାଇ ଦେଖା କରିକି ମଧ୍ୟ ଆପଣ ପଚାରିପାରିବେ ଯେ ଆମକୁ କ'ଣ ପାଇଁ ଟଙ୍କାଟି ମିଳିପାରୁନି। ସେ ମଧ୍ୟ ଆନ୍ସର୍ ଦେଇକି ମଧ୍ୟ ଆପଣଙ୍କୁ ଆନ୍ସର୍ ଦେବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ସେଠି ଫର୍ମ ଭରିବାକୁ ପଡ଼ିବ। ଭରିଲା ପରେ କିଛି ଦିନ ମଧ୍ୟରେ ମଧ୍ୟ ଆପଣ ଯଦି ପ୍ରକୃତ କିଷାନ ହୋଇଥିବେ, ତ ଆପଣଙ୍କୁ ପୁଣି ଟଙ୍କା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିପାରିବ। ତ ଏହିପରି ଭାବେ ଆପଣ ବହୁତ ସାରା କିଷାନମାନେ ମଧ୍ୟ ସଂଶୋଧନ କରିକି ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି ହେଇଥାଏ, ତ ନିଶ୍ଚୟ ଭାବେ କରେକ୍ସନ୍ କରାନ୍ତୁ। ମୁଣ୍ଡି ଖୋଲା ଅଛି, କିନ୍ତୁ ଧାନ ବିକ୍ରି ହେଉନାହିଁ। ଧାନ ବିକ୍ରି ପାଇଁ ଟୋକନ ମିଳିଥିଲେ ବି ଧାନ କିଣୁନାହାନ୍ତି ମିଲର। ଟାର୍ଗେଟ ପୂରଣ ହୋଇସାରିଥିବା ଦର୍ଶାଇ ମିଲର ଧାନ କିଣୁନଥିବା ବେଳେ ରବି ଚାଷକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଚାଷୀ। କାରଣ ଆଉ କିଛି ଦିନ ପରେ ଇନ୍ଦ୍ରାବତୀ କେନାଲରୁ ପାଣି ଛାଡ଼ିବ, ପୁଣି ରବି ଧାନ ଚାଷ ହେବ। ହେଲେ ଏଯାଏଁ ଖରିଫ ଧାନ ବିକ୍ରି ହୋଇନଥିବାରୁ କେଉଁଠୁ ଟଙ୍କା ଆଣିବେ, ପୁଣି ଚାଷ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧର୍ମଗଡ଼ ସୁନ୍ଦର ମହକୁମାଠାରୁ 4 କିଲୋମିଟର ଦୂରରେ ରହିଛି ବଡ଼ବସୁଲ ମୁଣ୍ଡିରେ ଯାଇକି ଏହିପରି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଗାଡ଼ିରେ ଜାତିସୂଚକ ଶବ୍ଦ ଲେଖିଲେ ଜୋରିମାନା ଲାଗିବ। ବ୍ରାହ୍ମଣ, ଜୋଟ ଏବଂ ରାଜପୁତ, କ୍ଷତ୍ରିୟ ଆଦି ଜାତିସୂଚକ ଶବ୍ଦ ଗାଡ଼ିରେ ଲେଖିଲେ ଯାହାକି ଭାରି ପଡ଼ିବ। ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଡ଼ିରେ ଜାତିସୂଚକ ଶବ୍ଦ ଲେଖିଲେ ଗାଡ଼ି ସିଜ୍ ହେବ ବୋଲି ଜଣାପଡ଼ିଛି। ତେବେ ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକି ଉତ୍ତରପ୍ରଦେଶରେ ଏବେ ଯୋଗୀ ଆଦିତ୍ୟନାଥ ସରକାର ଯାହାକି ଗାଡ଼ି ପଛପଟେ ହେଉ ବା ଗାଡ଼ିରେ ଜାତିସୂଚକ କୌଣସି ଶବ୍ଦ ଲେଖିଲେ ଯାହାକି ଫାଇନ୍ ପଡ଼ିବ। ପରବର୍ତ୍ତୀ ଖବର, ଇ କମର୍ସ କମ୍ପାନୀ ଆମାଜନ ଭାରତୀୟ କର୍ମଚାରୀଙ୍କ ପାଇଁ ସ୍ପେଶାଲ ବୋନସ୍ ଦେବାକୁ ଘୋଷଣା କରିଛି। ଏହି ସ୍ପେଶାଲ ବୋନସରେ ଆମାଜନର ଭାରତୀୟ କର୍ମଚାରୀଙ୍କୁ 6000ରୁ ଉର୍ଦ୍ଧ୍ୱ ଟଙ୍କା ମିଳିବାକୁ ଯାଉଛି। କମ୍ପାନୀ ନିଜର ଏକ ବ୍ଲଗ ପୋଷ୍ଟ କରି ଜଣାଇଛି ଯେ ଯାହାକି ଆମାଜନ କମ୍ପାନୀ ବରିଷ୍ଠ ଅଧ୍ୟକ୍ଷ କହିବା ଅନୁଯାୟୀ ଭାରତୀୟ ପରିଚାଳନା ବିଭାଗରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ 6300 ଟଙ୍କା ବୋନସ୍ ମିଳିବ। ଏହା ସହିତ ପାର୍ଟ ଟାଇମ୍ ଯେଉଁମାନେ କରୁଛନ୍ତି କର୍ମଚାରୀ, ସେମାନଙ୍କୁ 3150 ଟଙ୍କା ମିଳିବାକୁ ଯାଉଛି ସ୍ପେଶାଲ ବୋନସ୍, ଯାହାକି ଆମାଜନ ତରଫରୁ ଆସୁଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ହାଇୱେରେ କାର୍ ଯଦି ଚଲାଇବାକୁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଫାସ୍ଟ୍ୟାଗ୍ ଆବଶ୍ୟକ ଲଗାଇ ଦିଅନ୍ତୁ। ଡିସେମ୍ବର 31ରୁ ରାତି 12ଟା ପରେ ସମସ୍ତ ଟୋଲ୍ ପ୍ଲାଜାରେ କ୍ୟାସ୍ ନେବା ବନ୍ଦ ହୋଇଯିବ। National Highway Authority of India Agra ଆଖପାଖ ସମସ୍ତ ଟୋଲ୍ ପ୍ଲାଜାରେ ଜାନୁଆରୀ 1ରୁ ନଗଦ ଟଙ୍କା ନେବା ବନ୍ଦ କରିବାକୁ ଆଦେଶ ଜାରି କରାଯାଇଛି। ସରକାର ଜାନୁଆରୀ 1ରୁ କ୍ୟାସ୍ ନେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ବିନା ଫାସ୍ଟ୍ୟାଗ୍ ଥିବା ଗାଡ଼ିକୁ ଟୋଲ୍ ପ୍ଲାଜାରେ ନଗଦ ନେବାକୁ ପଡ଼ୁଛି। ମାତ୍ର ଏବେ ଏମିତି ହେବ ନାହିଁ। ନଗଦ କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ, ଯାହାଫଳରେ ଯେଉଁମାନଙ୍କର ଏବେ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନାହିଁ, ତୁରନ୍ତ ଲଗାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ବଜାରକୁ ଆସିବାକୁ ଯାଉଛି ଇ କାର୍। ଇ କାର୍ ସେଗମେଣ୍ଟରେ ଆସିଛି ଅନେକ ଉତ୍ପାଦନ। 2021ରେ ଅନେକ ଇ କାର୍ ବଜାରକୁ ଆସିବାକୁ ଯାଉଛି। କମ୍ପାନୀଗୁଡ଼ିକ ପକ୍ଷରୁ ନିର୍ଦ୍ଦିଷ୍ଟ ତାରିଖ ପ୍ରକାଶ ପାଇନାହିଁ, କିନ୍ତୁ ଆସନ୍ତା ବର୍ଷ ହିଁ ନିଜର ନିଜର ଇ କାର୍ ବଜାରକୁ ଅନେକ ଗୁଡ଼ିଏ କମ୍ପାନୀ ଆଣିବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ।